आज ही डाउनलोड करें और अपने पसंदीदा शोज का आनंद लें।
କୁହ ଭାଗ୍ୟ, କଣ ହେଇଛି?
ନାଇଁ ରେଖା, ମୋର କିଛି ବି ହେଇନି। ଆଚ୍ଛା, ତମେ ଆଗ କହିଲ, ତମ ମୁଣ୍ଡ ଆଉ ବୁଲଉନି ତ?
ଭାଗ୍ୟ, ମୁଁ ପୁରା ଠିକ ଅଛି, ତମେ ମୋ ପାଇଁ ଚିନ୍ତା କରନି। ମତେ କୁହ ତମର କଣ ହେଇଛି? ମୁଁ ବାହାରେ ବି ଦେଖିଲି ସମସ୍ତଙ୍କ ସାମ୍ନାରେ ତମେ ମୁହଁ ଶୁଖେଇକି ଠିଆ ହେଇଥିଲ, ଆଉ ଏଠି ଏମିତି ରୁମରେ ଏକୁଟିଆ ବସିଛ। କଣ ହେଇଛି ଭାଗ୍ୟ? କିଛି ଅସୁବିଧା ହେଇଛି କି? ତମେ ମୋ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ? ଆଚ୍ଛା ଭାଗ୍ୟ, ତମେ ପରା ଆଜି କଣ୍ଟ୍ରାକ୍ଟ ସାଇନ୍ କରିଥାନ୍ତ, ସେଥିରେ କିଛି ଅସୁବିଧା ହେଲା କି? ଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, ପ୍ଲିଜ ମୋ ପ୍ରଶ୍ନର ଉତ୍ତର ଦିଅ। ଦେଖ, ତମେ ଏମିତି ଚୁପ୍ ହେଇକି ବସିଲେ ନା ମୋ ଚିନ୍ତା ଆହୁରି ବଢିଯିବ। କୁହ ମତେ କଣ ହେଇଛି ତମର? ଦେଖ ଭାଗ୍ୟ, କିଛି ଦିନ ଭିତରେ ତମେ ପୁଣି ଥରେ ସୁପରଷ୍ଟାର ହବାକୁ ଯାଉଛ, ଆଉ ସେଥିପାଇଁ ମୋ ମନରେ ବହୁତ ଆଶା ନେଇକି ବସିଛି। ସେମାନେ ଆଜି କଣ ତମକୁ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଦେଲେନି କି? ସେଥିପାଇଁ ଏମିତି ମନ ଦୁଃଖ କରୁଛ?
ନା ରେଖା, ଆଜି ମୁଁ କଣ୍ଟ୍ରାକ୍ଟ ସାଇନ୍ କରିନି।
କିନ୍ତୁ କଣ ପାଇଁ? କିଛି ଅସୁବିଧା ହେଇଛି କି?
ନାଇଁ, ମାନେ କଣ୍ଟ୍ରାକ୍ଟଟା ଏଯାଏଁ ରେଡି ହେଇନି। ରେଡି ହବାକୁ ଆଉ 2-3 ଦିନ ଲାଗିପାରେ।
ଭାଗ୍ୟ, ତମେ ଏଇ କଥା ପାଇଁ ମନ ଦୁଃଖ କରୁଛ? ତମେ ବି ନା ମତେ ପୁରା ଡରେଇ ଦେଇଥିଲ। ମୁଁ ଭାବିଲି କିଛି ଗୋଟେ ବଡ ଅସୁବିଧା ହେଇଗଲା ବୋଧେ।
କିଛି ବି ଅସୁବିଧା ହବନି ରେଖା, କିଛି ବି ନୁହଁ। ମୋ ଉପରେ ଭରସା ରଖ, ମୁଁ କିଛି ବି ଅସୁବିଧା ହବାକୁ ଦେବିନି।
ଭାଗ୍ୟ, ମୋର ତମ ଉପରେ ପୁରା ଭରସା ଅଛି, ଆଉ ମୁଁ ଜାଣିଛି ତମ ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ। ହେଇ ଦେଖିଲ, ମୁଁ ତମକୁ ଯୋଉ କଥା କହିବାକୁ ଆସିଥିଲି ସେଇ କଥା ହିଁ ରହିଗଲା। ମୁଁ ତମ ପାଇଁ ଗୋଟେ ବଢିଆ ଖୁସି ଖବର ନେଇକି ଆସିଛି।
ଭଲ ଖବର ହେଲେ କଣ?
ଓକେ, ଶୁଭ୍ରା ଆଉ ସୁନୀଲ ରିଲେସନସିପରେ ଅଛନ୍ତି।
ମାନେ ରେଖା, ତମେ ସତ କହୁଛ?
ହଁ।
ରେଖା, ଏ କଥା ଶୁଣି ମତେ ବହୁତ ଖୁସି ଲାଗୁଛି। ବାହାଘର ଭାଙ୍ଗିଯିବା ପରେ ମୋ ଚୁଟକି ପୁରା ଭାଙ୍ଗି ପଡ଼ିଥିଲା। ମୁଁ ଆଶା କରୁଛି ତାର ସେ ହଜି ଯାଇଥିବା ଖୁସିକୁ ସୁନୀଲ ପୁଣି ଥରେ ଫେରାଇ ଆଣିବେ। ହଁ, ମୁଁ ଯାଉଛି ଘର ଲୋକଙ୍କୁ ସାଙ୍ଗେ ସାଙ୍ଗେ ଏ ବିଷୟରେ ସବୁ କିଛି କହ।
ନାଇଁ ନାଇଁ ଭାଗ୍ୟ, ରୁହ। ଘରେ ଏବେ କାହାକୁ ବି ବିଷୟରେ କିଛି ଜଣା ନାହିଁ। ଶୁଭ୍ରା ଚାହୁଁନାହାନ୍ତି କି ଘର ଲୋକ ଏ ବିଷୟରେ କିଛି ବି ଜାଣନ୍ତୁ।
ହେଲେ ରେଖା, କଣ ପାଇଁ? ଏଇଟା ତ ବହୁତ ଖୁସିର ଖବର, ତ ସମସ୍ତେ ଜାଣିଲେ ଅସୁବିଧା କଣ?
ଭାଗ୍ୟ, ମୁଁ ଜାଣିଛି କିଛି ଅସୁବିଧା ନାହିଁ, ଆଉ ମୁଁ ନିଜେ ବି ସମସ୍ତଙ୍କୁ ବିଷୟରେ ଜଣେଇବାକୁ ଚାହୁଁଛି, କିନ୍ତୁ କଣ କରିବା, ଶୁଭ୍ରା ଚାହୁଁଛନ୍ତି ନା, ତ ଆମକୁ ଚୁପ୍ ରହିବାକୁ ହିଁ ପଡ଼ିବ। ତମେ ବା ଶୁଭ୍ରାଙ୍କୁ କିଛି ସମୟ ଦିଅ, ଦେଖିବ କିଛି ସମୟ ଗଲେ ସେ ସମସ୍ତଙ୍କ ବିଷୟରେ ନିହାତି ଜଣେଇଦେବେ।
ଠିକ ଅଛି।